ମାର୍ଗରେ ଶତ୍ରୁ ନାଶିବ ମିସାଇଲ। ଭୂଇଁ ଉପରୁ ଆକାଶକୁ ହେବ ଟାର୍ଗେଟ। ସିଧା ଶତ୍ରୁର ଛାତି ଚିରିବାର କ୍ଷମତା। ବାଲେଶ୍ୱର ଉପକୂଳରେ ସଫଳ ପରୀକ୍ଷଣ। ଗୁରୁବାର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରେ କୁଇକ ରିଆକ୍ସନ ସରଫେସ ଟୁ ଏୟାର ମିସାଇଲର ସଫଳ ପରୀକ୍ଷଣ କରିଛି ପ୍ରତିରକ୍ଷା ଅନୁସନ୍ଧାନ ଓ ବିକାଶ ଅନୁଷ୍ଠାନ ବା ଡିଆରଡିଓ। ଇଣ୍ଡିଆନ ଆର୍ମୀର ଆକଳନ ଯୁକ୍ତ ପରୀକ୍ଷଣର ଏକ ଅଂଶବିଶେଷ ଭାବେ ଏହି ପରୀକ୍ଷଣ କରାଯାଇଛି। ତେବେ ଆକାଶ ମାର୍ଗରେ କୌଣସି ଶତ୍ରୁ ଯଦି ଦେଶ ଉପରକୁ ଆକ୍ରମଣ କରିବାକୁ ଚେଷ୍ଟା କରନ୍ତି, ସେମାନଙ୍କୁ ଦୃଢ ଜବାବ ଦେବ ଏହି ମିସାଇଲ। ବିଭିନ୍ନ ପରିସ୍ଥିତିରେ ଅସ୍ତ୍ରଶସ୍ତ୍ରର କ୍ଷମତାକୁ ଆକଳନ କରିବା ପାଇଁ ଅନେକ ପ୍ରକାରର ଧମକକୁ ଅନୁକରଣ କରୁଥିବା ହାଇସ୍ପିଡ୍ ଏରିଆଲ ଟାର୍ଗେଟ ବିରୋଧରେ ଏହାର ଫ୍ଲାଇଟ୍ ଟେଷ୍ଟିଂ କରାଯାଇଛି, ଯେଉଁଥିରେ ଲମ୍ବା ଦୂରତା, ମଧ୍ୟମ ଉଚ୍ଚତା, ସ୍ୱଳ୍ପ ସୀମା ସମେତ କମ୍ ରାଡାର ସ୍ୱାକ୍ଷର ଅନ୍ତର୍ଭୁକ୍ତ ରହିଛି। ସ୍ୱଦେଶୀ ରେଡିଓ ଫ୍ରିକ୍ୱେନ୍ସି ସନ୍ଧାନକାରୀ, ମୋବାଇଲ ଲଞ୍ଚର, ସମ୍ପୂର୍ଣ୍ଣ ସ୍ୱୟଂଚାଳିତ କମାଣ୍ଡ ଏବଂ କଣ୍ଟ୍ରୋଲ ସିଷ୍ଟମ, ସିସିଟିଭି ଏବଂ ମଲ୍ଟି ଫଙ୍କସନ ରାଡାର ସହିତ ସମସ୍ତ ସ୍ୱଦେଶୀ ବିକଶିତ ସବ୍ ସିଷ୍ଟମକୁ ନେଇ ଏହି ପରୀକ୍ଷଣଗୁଡ଼ିକୁ ଶେଷ ରୂପ ଦିଆଯାଇଥିଲା। କୁଇକ ରିଆକ୍ସନ ସରଫେସ ଟୁ ଏୟାର ମିସାଇଲର ବିଶେଷତ୍ୱ ହେଉଛି ଏହା ସର୍ଚ୍ଚ ଏବଂ ଟ୍ରାକ୍ ସାମର୍ଥ୍ୟ ଏବଂ ସର୍ଟ ହଲ୍ଟରେ ନିଆଁ ସହିତ ଚାଲିବାରେ ମଧ୍ୟ ସାମର୍ଥ୍ୟ ରଖୁଛି। ସଫଳ ବିମାନ ପରୀକ୍ଷଣ ପରେ ଡିଆରଡିଓ ଏବଂ ଭାରତୀୟ ସେନାକୁ ପ୍ରଶଂସା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। Bureau report, Odisha Reporter.